ଚାକିରିରୁ ଅବସର ପରେ ସେ ତିଆରି କରିଛନ୍ତି ବନଦୁର୍ଗା ନର୍ସରୀ। ଭଳିକି ଭଳି ଗଛର ଚାରା ଲାଗିଛି। ଫୁଲ ହେଉ କି ଫଳ, ଚାରା ନେବାକୁ ଏଠାକୁ ପାଖ ଓ ଦୂରରୁ ଛୁଟି ଆସନ୍ତି ଲୋକ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ଦୀପି ଗ୍ରାମର ସାମନ୍ତ ସିଂହାର ସ୍ୱାଇଁଙ୍କ କାହାଣୀ। ରାଜ୍ୟ ଉଦ୍ୟାନ ବିଭାଗରେ ଆର୍ଗୋନୋମିଷ୍ଟ ଭାବେ ଅବସର ପରେ ନିଜ ପରିଶ୍ରମରେ ତିଆରି କରିଛନ୍ତି ଏକ ନର୍ସରୀ। ବନଦୁର୍ଗା ନର୍ସରୀରେ ନାନା ପ୍ରଜାତିର ଫୁଲ ଏବଂ ଫଳ ଚାରାର ସମ୍ଭାର ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ପ୍ରତିଦିନ ଦୂର ଦୂରାନ୍ତରୁ ଗ୍ରାହକ ଚାରାଟିଏ ନେବା ପାଇଁ ଆସନ୍ତି ଏଠାକୁ। ବନଦୁର୍ଗା ନର୍ସରୀରେ ଏବେ 10 ଜଣ କର୍ମଚାରୀ କାର୍ଯ୍ୟରତ।
ଭଳିକି ଭଳି ଗଛର ଚାରା ଲାଗିଛି। ଫୁଲ ହେଉ କି ଫଳ, ଚାରା ନେବାକୁ ଏଠାକୁ ପାଖ ଓ ଦୂରରୁ ଛୁଟି ଆସନ୍ତି ଲୋକ। ଏ ହେଉଛି ସାମନ୍ତ ସିଂହାର ସ୍ୱାଇଁଙ୍କ ବନଦୁର୍ଗା ନର୍ସରୀ। ଏଠାରେ ଦେଶ ବିଦେଶର ଫୁଲ ଓ ଫଳର ଚାରା ମିଳୁଛି। ରାଜ୍ୟ ଉଦ୍ୟାନ ବିଭାଗରେ ଆର୍ଗୋନୋମିଷ୍ଟ ଭାବେ ଅବସର ପରେ ସେ ତିଆରି କରିଛନ୍ତି ଏହି ନର୍ସରୀ। ରାତି ପାହିଲେ ଗହଳି ଜମେ ଏଠାରେ। ଏହାସହ ସେ ଏକ ସେଓ ବଗିଚା ମଧ୍ୟ କରିଛନ୍ତି। ଏସବୁରେ ତାଙ୍କ ପତ୍ନୀ ଆରତୀ ଭରପୁର ସହାୟତା କରିଆସୁଛନ୍ତି।
ମୋର ସମସ୍ତ ପ୍ରକାର ବାହାର ଜିନିଷ ରଖିଛି। ଥାଇ ଆପେଲ କୁହନ୍ତୁ, 99 ହରମୋନ୍ 99 ଆପେଲ କୁହନ୍ତୁ, ନାଲି କଦଳୀ କୁହନ୍ତୁ, ସବୁ ପ୍ରକାର ଲେମ୍ବୁ, ସବୁ ପ୍ରକାର ପିଜୁଳି, ସବୁ ପ୍ରକାର ଆମ୍ବ, ଆପଣଙ୍କର ଚନ୍ଦନ, ରୁଦ୍ରାକ୍ଷ, ଆଉ ବ୍ରହ୍ମକମଳ।
ନର୍ସରୀର ମାର୍କେଟ କେମିତି ନିମାପଡ଼ା ଅଞ୍ଚଳରେ ରହିଛି?
ଭଲ ଅଛି ଆଜ୍ଞା।
ତାଙ୍କୁ ଘରେ ରହିଲେ ଭଲ ଲାଗେନି, ତେଣୁକରି ସେ ବିଭିନ୍ନ ପ୍ରକାର ଗଛ ଲଗାନ୍ତି। ସେପଟେ ବି ଆମର ଶ୍ୱଶୁରଙ୍କର ଗୋଟେ ଜମି ଅଛି, ସେଠି ବି କୋଳି ଗଛ ଲଗେଇଛନ୍ତି। ସେଟା କ'ଣ ଥାଇଲାଣ୍ଡ ଆପଲ୍।
ବନଦୁର୍ଗା ନର୍ସରୀରେ ନାନା ପ୍ରଜାତିର ଫୁଲ ଏବଂ ଫଳ ଚାରାର ସମ୍ଭାର ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ପ୍ରତିଦିନ ଦୂର ଦୂରାନ୍ତରୁ ଗ୍ରାହକ ଚାରାଟିଏ ନେବା ପାଇଁ ଆସନ୍ତି ଏଠାକୁ।
ମୁଁ ଆସିଥିଲି ଗଛ ନେବା ପାଇଁ ଆଉ ବନଦୁର୍ଗା ନର୍ସରୀ, ଆଉ ଏଠି ସବୁ ବହୁତ ପ୍ରକାର ଗଛ ଭେରାଇଟି ଅଛି, ଆଉ ବି ପ୍ରାଇସ୍ ବି ବହୁତ ଭଲ ଅଛି, ଆଉ ଫୁଲ ଫଳ ସବୁ ପ୍ରକାର ଗଛ ମିଳୁଛି। ଆଉ
ଏଠୁ ଦେଶ ବିଦେଶରୁ ବହୁ ବିଭିନ୍ନ ପ୍ରକାର ଫଳ ଫୁଲର ବି ଆସିଛି, ଏଠି ସମାରୋହ ହୋଇଛି, ବହୁତ ଲୋକ ଭିଡ଼ ହେଉଛନ୍ତି, ଭଲ ରେଟ୍ରେ ବି ମିଳୁଛି। ବିଭିନ୍ନ ପ୍ରକାର ଫଳ ଆମେ ଜାଣିନଥିଲୁ, ଏଇଟା ଜାଣିପାରୁଛୁ। ମୁଁ ବି କିଛି ଗଛ ନେବା ପାଇଁ ଏଠିକି ଆସିଛି।
ବନଦୁର୍ଗା ନର୍ସରୀରେ ଏବେ 10 ଜଣ କର୍ମଚାରୀ କାର୍ଯ୍ୟରତ। ଘର ପାଖରେ ରହି ରୋଜଗାର କରିପାରୁଥିବାରୁ ସେମାନେ ଖୁସି ଅଛନ୍ତି।
ଆମେ ଆଜ୍ଞା ପ୍ରଥମେ ନର୍ସରୀ ଆରମ୍ଭ ହେଲୁ ଆଜ୍ଞା 4-5 ଜଣ କରୁଥିଲୁ, ଏବେ ଆଜ୍ଞା 7-8 ଜଣ 10 ଜଣ ପାଖାପାଖି। ଯେଉଁଦିନ ବଡ଼ କାମ ଯେଉଁଦିନ ପଡ଼ିଲା, ଟିକେ ମାଟି ଫାଟି ବୁହା ବି ହେଲା, କମ୍ପୋଷ୍ଟ ଫମ୍ପୋଷ୍ଟ ତିଆରି ହେଲା, ସବୁ ଗହଳିଆ ଲୋକ ଟିକେ 10 ଜଣ ଆସନ୍ତି ନା, ଆମେ 7 5 7 ଜଣ 8 ଜଣ ଲୋକ ଡେଲି ଆମେ କାମ କରୁଛୁ।
ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।